ବିଧାୟକ, ବିଡ଼ିଓ, ତହସିଲଦାରଙ୍କ କରୋନା ସଚେତନତା କାର୍ଯ୍ୟକ୍ରମ। ପୋଲସରା ବ୍ଲକର ୨ ଗୋଟି ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଜୁନ ୩ ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ପୋଲସରା ବିଡ଼ିଓ ସୁରଞ୍ଜନ କୁମାର ସାହୁ ଓ ତହସିଲଦାର ଦିଲ୍ଲୀପ କୁମାର ନାୟକ ପୂର୍ବାହ୍ନରେ ପୋଲସରା ବ୍ଲକର ଗୋଛାବାଡି ଓ ପାଣ୍ଡିପଡା ଏହିପରି ମୋଟ ୨ ଗୋଟି ପଞ୍ଚାୟତରେ କୋଭିଡ ସଚେତନତା ପାଇଁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଆଶା କର୍ମୀ, ଅଙ୍ଗନୱାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ନେଇ ବୈଠକ ଅନୁଷ୍ଠିତ କରିଥିଲେ। ଅନୁଷ୍ଠିତ କରୋନା ସଚେତନତା କାର୍ଯ୍ୟକ୍ରମ ବୈଠକ ଗୁଡ଼ିକରେ ନିଜର ବକ୍ତବ୍ୟରେ ଗ୍ରାମାଞ୍ଚଳରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ମୁଖ୍ୟ କାରଣ ଭୋଜି ଗୁଡ଼ିକର ଜନଗହଳି ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିବା ସହ ଭୋଜିଭାତ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖିବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରଶାସନଙ୍କ ଅନୁମତି ନେଇ ଅତି କମ୍ ସଂଖ୍ୟକ ଅତିଥିଙ୍କୁ ଡାକି ବିବାହ ଓ ମୃତାହ କାର୍ଯ୍ୟକ୍ରମ କରିବା ସହ ଭୋଜି ରୋଷେଇ ନକରି ପ୍ୟାକେଟ ଖାଦ୍ୟ ବଣ୍ଟନ ପାଇଁ ବିଡ଼ିଓ ଶ୍ରୀ ସାହୁ ଓ ତହସିଲଦାର ଶ୍ରୀ ନାୟକ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟକ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ସହ କରୋନା ସଂକ୍ରମଣ ବିଷୟରେ ସଚେତନତା କରାଇଥିଲେ।